ସଜନିଆ ଗୋ ଗୁଲାପି ଗାଲି, ଉଛୁଲି ଯାଉଛେ ତୋର ଭରା ଯବାନୀ, ଚେହେରା ନେ ରଖୁଛ ଗୋ କାଏଁ ମୋହନି। ଇ ସାଞ୍ଜେ କି ସକାଲେ ଖୋଲି ଦେଖୁଥା ଦର୍ପଣ। ଆରେ ଏ ଜମା କଲା ଭମର ଚୁମି ଦେବା ପରା, ପୁରା ହେବା ସତେ ସବୁ ସପନ। ହାୟ ଗୋ ରାଜକୁମାରୀ, ତୁମେ ତ ସରଗର ପରୀ।
ମିଲନ ହସୁଅଛି ଦେଖ ଏ ଜହ୍ନ, ଦେଖିଲା ମୋର ଏ ମିଲନ। ପୁରା ହେଲା ଆଜି ମୋ ସବୁ ସପନ, ତୁମେ ଆସିଛ ଆଗୋ ଧନ। ପୁରା ହେଲା ଆଜି ମୋ
ଗଡ଼ ରାଜନ ଧନୀରେ କୁବେର ସମ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ। ହୀରା ନୀଳ ମୋତି ମାଣିକ୍ୟ ସୁନା, ମହ ମହ ବାସେ ଚୁଆ ଚନ୍ଦନ।
ଶୁଣ ମୋର ବାଣୀ ତରୁଣୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ, ତୋ ଦୁଃଖ କାହାଣୀ।
ଯୌବନ ତୁମକୁ ମନରେ ସନ୍ଦେହ ନ କର ଲୋ ରାମା ବର, ବାରଣ ନ କରି ପ୍ରେମ କର। ତୋ ପ୍ରେମରେ ପଡ଼ିଛି ଏଥର ଲୋ ରାମା ବର, ବାରଣ ନ କରି ପ୍ରେମ କର।
ପାଉଛି ଲୋକେ କହୁଛନ୍ତି ମୁଁ କୁଆଡ଼େ ଜାରଜ, ରାସ୍ତା କଡ଼ର ପରିତ୍ୟକ୍ତ, ବାପା ମା ବିହୀନ ଗୋଟାଏ ଅନାଥ। ଏ ସମାଜ ଯାହାକୁ ଧନୀ କୁହେ, ଏ ଦୁନିଆ ଯାହାକୁ ଶିଳ୍ପପତି ସମ୍ଭ୍ରାନ୍ତ କୁହେ, ସେଇ ସମ୍ଭ୍ରାନ୍ତ ଶିଳ୍ପପତିମାନେ ଟଙ୍କାର ମାୟାଜାଲରେ କୁଆଁରୀ ଝିଅର ଯୌବନ ସହିତ।
ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, welcome back my YouTube channel BNK Song। ହଁ ଦର୍ଶକ ବନ୍ଧୁ, ଯେନ୍ କି ଆଜି ଚାରଭାଟି ନାଟକ ଶୁଭ ମୁହୂର୍ତ୍ତ ଥିଲା, ତ ଆମେ ଅଲରେଡ଼ି ଆଇଯାଇଛୁ, ତ ପେଣ୍ଟିଂ ରୁମ୍ ଅଛୁ। ତ ସେନ କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେମା। ତ ଏନ୍ତା ଭିଡ଼ିଓ ସେନ କଣ୍ଟିନ୍ୟୁ ଲାଗି ରହିଛନ୍ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମର ପାଖେ ଅଛନ୍ ଆଉ ଜଣେ ବରିଷ୍ଠ କଳାକାର, ତ ତାଙ୍କର କିଛି ପରିଚୟ ଜାନମା ଆରୁ ଚାରଭାଟି ନାଟ ବିଷୟରେ କିଛି ହାଲଚାଲ ବୁଝମା। ଆଜ୍ଞା ନମସ୍କାର।
ନମସ୍କାର।
ତ ଆଜ୍ଞା ଭଲ ଅଛନ୍?
ହଁ, ଭଲ ଅଛୁ।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର ନାଟ ମାଧ୍ୟମରେ।
ତ ଆପଣଙ୍କର ପରିଚୟ ଆଜ୍ଞା, କେନ୍ ଗାଁରୁ ବିଲଙ୍ଗ କରସନ୍ ଆରୁ କେବେଠାନୁ ଏଇ ଚାରଭାଟି ନାଟ ନେ ଯୋଡ଼ି କରି ଅଛନ୍, ସେ ବିଷୟରେ ଟିକେ କହୁନ୍।
ନମସ୍କାର ଦର୍ଶକ ବନ୍ଧୁ, ମୋର ନାଁ ହେଉଛି କୃଷ୍ଣଚନ୍ଦ୍ର ଲେଞ୍ଜା, କଳମପୁର ବ୍ଲକ ଦେପୁର। ଆଉ ପ୍ରାୟ ମୁଇଁ ଜୁନାଗଡ଼ ବ୍ଲକ ଚାରଭାଟି ନାଟରେ ମୁଇଁ ରୋଲ୍ କରସି, ଶନୀଶ୍ୱର ମେଲା ନାଟରେ ବି ରୋଲ୍ କରୁଥିଲି, ପାହାଡ଼ପୁର ପଡ଼ିଶା ଝିଅ ନାଟରେ ବି ରୋଲ୍ କରୁଥିଲି। ଆଉ ବର୍ତ୍ତମାନ ଆମର ନୂଆ ନାଟ, ଆମର ସୁନାଧର ଗୁରୁର ନାଟରେ ବର୍ତ୍ତମାନ ମୁଇଁ ଏବେ ରାଜା ରୋଲ୍ କରୁଛେ। ଆଉ ରାଜ୍ୟଟା ହଉଛେ ଚନ୍ଦନଗଡ଼। ମୋ ରାଜାର ନାଁ ହଉଛେ ଚନ୍ଦ୍ରଚୂଡ଼। ଚନ୍ଦ୍ରଚୂଡ଼ ରାଜା ଭାବରେ ମୁଇଁ ଅଭିନୟ କରୁଛେ।
ତ ଆଜ୍ଞା, ଯେନ୍ ଇ ନାଟ ନେ ଅଭିନୟ କରୁଛନ୍, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ।
ତ ପରିଚାଳନା କେନ୍ ଆଜ୍ଞା କରୁଛନ୍ ଆଜ୍ଞା?
ଆମର ପରିଚାଳନା କରିଛନ୍ ଆମର କନ୍ଦର୍ପ ନାୟକ। ଆଉ ଲେଖକ ଅଛନ୍ ସୁନାଧର ନାୟକ।
ପରିଚାଳକ?
ପରିଚାଳକ।
ହଁ, ତ ଆଜ୍ଞା, ଯେନ୍ ଆମେ ଦେଖୁଛୁ ନାଟ ତ ବହୁତ ଭଲ ଲାଗୁଛି, ଆପଣଙ୍କର ଅଭିନୟ ବି ବହୁତ ଭଲ ଲାଗୁଛି। ତ ସେ ନର୍ କିଛି ଗୀତ ପଦେ ଆମର ଦର୍ଶକ ବନ୍ଧୁମାନଙ୍କର ଲାଗି ଟିକେ ଶୁଣେଇ ଦେଲେ ବହୁତ ଭଲ ହେବ ଆଜ୍ଞା।
ଆଜ୍ଞା। ନିଶ୍ଚୟ ଶୁଣେଇବି।
ହଁ।
ଶୋଭାକୁ ସଧୀରେ କଳେ ଗମନ, ଶୋଭାକୁ ସଧୀରେ କଳେ ଗମନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ଗଡ଼ ରାଜନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ଗଡ଼ ରାଜନ। ସତ୍ୟ ଧର୍ମ ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ନ୍ୟାୟ ଶାସନ, କି ସୁନ୍ଦର ଦିବ୍ୟ ସିଂହାସନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ଗଡ଼ ରାଜନ। ଧନୀରେ କୁବେର ସମ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ, ହୀରା ନୀଳ ମୋତି ମାଣିକ୍ୟ ସୁନା, ମହ ମହ ବାସେ ଚୁଆ ଚନ୍ଦନ, କି ସୁନ୍ଦର ରତ୍ନ ସିଂହାସନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ଗଡ଼ରାଜନ, ଶ୍ରୀଚନ୍ଦ୍ରଚୂଡ଼ ଚନ୍ଦନ ଗଡ଼ରାଜନ।
ବହୁତ ସୁନ୍ଦର ଆଜ୍ଞା। ତ ଆପଣଙ୍କର ସୁମଧୁର କଣ୍ଠରେ ଗୀତ ଗୋଟେ ଶୁଣିଦେଲେ।
ଆଜ୍ଞା।
ତ ଦର୍ଶକ ବନ୍ଧୁମାନଙ୍କର ଲାଗି ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆରୁ ଏନ୍ତା ଦର୍ଶକମାନକେ ଏଣ୍ଟରଟେନମେଣ୍ଟ କରି କରି ଯେନ୍କି ଚାରଭାଟି ନାଟକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍। ତ ମୁଇଁ ଆରୁ ବିଶେଷ ଅଧିକ ନେଇ ଜାନେ, ଯେହେତୁ ଏଡ଼େ ବଡ଼ କଳାକାର ମାନ ସାଙ୍ଗେ ମିଶିକରି ମକେ ବି ଟିକେ ନର୍ଭସ୍ ଫିଲ୍ ହଉଛେ।
ଆଜ୍ଞା।
ତ ନମସ୍କାର ଆଜ୍ଞା।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଉ ଜଣେ କଳାକାର ଅଛନ୍, ତାଙ୍କର କିଛି ହାଲଚାଲ ବୁଝମା ଆଉ ତାଙ୍କର ପରିଚୟ ଜାନମା, ଆର୍ ଏଇ ନାଟକ ନେ କାଁ ରୋଲ୍ କରୁଛନ୍ ଆରୁ ତାଙ୍କର ଭୂମିକା କାଣା ଅଛି ପଚାରି ନେମା। ତ ଆଜ୍ଞା ନମସ୍କାର। ତ ପହଲା ଆପଣଙ୍କର ପରିଚୟ ଦେଇଦିଅନ୍ ଆଜ୍ଞା।
ମୋର ନାଁ ହେଉଛି ଅଭିନ୍ନ ଚନ୍ଦ୍ର ଦାସ।
ଆଜ୍ଞା।
ଭାଟିଗାଁ।
ଭାଟିଗାଁ। ତ ଯେନ୍ ଚାରଭାଟି ନାଟକ ଯୋଡ଼ି କରି କେତେ ଦିନ ଖଣ୍ଡେ ହଉଛି ଆଜ୍ଞା?
3 ଇୟର୍ସ ଚାଲିଛି।
3 ଇୟର୍ସ। ତ ମିଶିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଗତ ବର୍ଷ ଆମେ ଦେଖିଥିଲୁ ନାଟଟା ଲେଡ଼ିଜ୍ ହିରୋଇନ୍ ରଖିଥିଲେ। ତ ଏଇ ବର୍ଷ ଗୋଟେ ମଡ଼ିଫାଏ କରି କରି ସେ ଲେଡ଼ିଜ୍ ହିରୋଇନ୍ର କିଛି ଅଭାବ ହେବା ଯୋଗୁଁ ଜେଣ୍ଟସ୍ ହିରୋଇନ୍ ରଖିଛନ୍, ସେ ବିଷୟରେ କାଣା କହିବେ?
ସେ ବିଷୟରେ ସେ ଝିଅ ତାର ଘରେ ସମସ୍ୟା ସବୁ ନାଟ ନେଇ କରିପାରେ ବୋଲି ସେ ବିଷୟ ପୁଅ ହିରୋଇନ୍ ଗୋଟେ ଠିକ୍ କରିପାରି ରଖାଯାଇଛି।
ତ ଇ ନାଟକ ଆପଣଙ୍କର ଭୂମିକା କାଣା ଆଜ୍ଞା?
ମୁଁ ହେଉଛେ ଚରିତ୍ର ଅଭିନେତା, ବଡ଼ ଭାଇ ରୋଲ୍, ଅଜୟ ରୋଲ୍ କରସି।
ତ ସେନର ଗୀତ ପଦେ ଶୁଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ପ୍ରବାସିନୀ ପ୍ରବାସିନୀ ଶୁଣ ମୋର ବାଣୀ ତରୁଣୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ। ମୋ ପାଖରେ ତୁ, ମୋ ପାଖରେ ତୁ ଲାଜ କରନି ନାରୀମଣି, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ, ତୋ ଦୁଃଖ କାହାଣୀ କୁହ ଲୋ ମାନିନୀ।
ତ ବହୁତ ସୁନ୍ଦର ଆଜ୍ଞା। ତ ଆପଣଙ୍କର ଗୀତ ବହୁତ ଭଲ ଲାଗଲା। ତ ଆପଣଙ୍କର ବହୁତ କିଛି କଳାକାରୀ କୁଟ କୁଟ କିନା ଭରି ରହିଛେ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ସବୁଦିନ ଲାଗି ଜାରି ଥାଉ। ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ପାଖେ ହିରୋ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା। ତ ସେମାନେ କେନ୍ ଗାଁନୁ ବିଲଙ୍ଗ କରସନ୍ ଆଉ ତାଙ୍କର ପରିଚୟ ଜାନମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ମଣି ନିଆଲ।
ଆଜ୍ଞା।
ମୋର୍ ଗାଁ ହଉଛେ ଛିଲପାମାଲ, ଡାଲଗୁମା ପଞ୍ଚାୟତ। ମୁଇଁ ଚାହାରବାଟି, ରାଜପୁର ଚାହାରବାଟି ଗ୍ରାମରେ ନାୟକ ଭୂମିକା କରବା ଲାଗି ଆସିଛେଁ।
ତ ଆଜ୍ଞା, ଏଇ ଅନୁଷ୍ଠାନ ଯୋଡ଼ି କରି କେତେ ଦିନ ହଉଛି ଆଜ୍ଞା?
ଯୋଡ଼ି ହେଇକରି ତ ହେଇଗଲା ନା ଆଜ୍ଞା, ଗୋଟେ 3 ବର୍ଷ ଆକା। ସେ ଆମର ମ୍ୟାନେଜର ଆଜ୍ଞା ଯୋଗାଯୋଗ କଲେ, ବାରମ୍ବାର ମୋତେ କହିଲେ ରହିଯହନ ବୋଲିକରି। ତାପରେ ଇନ ଆସିକରି ରହିଲି ଆରେ।
ତ ଆପଣ ମ୍ୟାନେଜର ଆଜ୍ଞା ଜରିଆରେ ଆସିଲେ ଏଇ ଅନୁଷ୍ଠାନକୁ?
ଆଜ୍ଞା।
ହଁ, ପହଲା ଆପଣ କେନ୍ ଗାଁନେ କରୁଥିଲେ ଆଜ୍ଞା?
ମୁଇଁ ଛିଲପାମାଲ ମୋର୍ ଗାଁରେ ଏକା କରୁଥିଲି।
ହଁ, ସେନା କରୁଥିଲେ।
ଆଜ୍ଞା।
ଯେ ଏଇ ଅନୁଷ୍ଠାନ ମିଶିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତ ଯେନ୍କି ପରିଚାଳକ କରସନ୍ ଆଜ୍ଞା, କେତେ ଭଲ ପାଏସନ୍?
ବହୁତ ଭଲ ପାଏସନ୍।
ବହୁତ ଭଲ ପାଏସନ୍।
ଆଜ୍ଞା।
ଆମେ ତ ଯେହେତୁ ଆଜି ଆପଣଙ୍କ ସାଙ୍ଗେ ମିଟ୍ ହେଲା, ଫିର୍ ବି ମୁଇଁ ଜାନିଛେ ଆପଣକେ।
ଆଜ୍ଞା।
ତ ବହୁତ ଖୁସି ଲାଗଲା। ତ ଆଜି ଯେନ୍ ହିରୋ ଭୂମିକା କରିଛନ୍, ସେନର୍ ଗୀତ ପଦେ ଶୁନେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଠିକ୍ ଅଛି ସାର୍।
ତୋ ପ୍ରେମରେ ପଡ଼ିଛି ଏଥର ଲୋ ରାମା ବର, ବାରଣ ନ କରି ପ୍ରେମ କର। ଆସିଥିଲି ମୁଁ ଯେ ଶିବ ପୂଜିବାକୁ, ଦେଖିଲି ଏ ରୂପ ଯୌବନ ତୁମକୁ। ମନରେ ସନ୍ଦେହ ନ କର ଲୋ ରାମା ବର, ବାରଣ ନ କରି ପ୍ରେମ କର। ତୋ ପ୍ରେମରେ ପଡ଼ିଛି ଏଥର ଲୋ ରାମା ବର, ବାରଣ ନ କରି ପ୍ରେମ କର। ଆଜ୍ଞା, ନମସ୍କାର।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଏନ୍ତା ମିଠା ଗୀତ ଶୁଣାବେ ଆମର ଦର୍ଶକ ବନ୍ଧୁ ମାନକେ, ବହୁତ ଖୁସି ଲାଗଲା। ତ ଆପଣଙ୍କର କଳାକାର ଜୀବନଟା ଏନ୍ତା ଜାରି ଥାଉ ଆର୍ ଦର୍ଶକ ମାନକେ ଏନ୍ତା ଏଣ୍ଟରଟେନମେଣ୍ଟ କରୁଛନ୍ ଆର୍ ଚାରଭାଟି ଅନୁଷ୍ଠାନକେ ଆଗକେ ବଢ଼ାବା ଲାଗି ଚେଷ୍ଟା
ଆଜ୍ଞା, ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ଥାଉ ସାର୍।
ଅଛେ ହମେଶା। ଆମେ ତ କଳାକାର ସେବା କରବା ଲାଗି ଆସୁଛୁ। ତ ଆମର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ନମସ୍କାର।
ନମସ୍କାର ସାର୍।
ତ ଦର୍ଶକ ବନ୍ଧୁ, ଆଉ ଜଣେ ବରିଷ୍ଠ କଳାକାରକେ ପାଇଛୁ, ତାଙ୍କର କିଛି ପରିଚୟ ଜାଣମା। ତ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛ?
ଭଲ ଅଛି।
ଆଜି ଯେନ୍କି ଚାରଭାଟି ନାଟ ଓପନିଂ ହଉଛେ, ଆପଣ ଆସିଥିଲେ, କେତେ ଭଲ ଲାଗୁଛି?
ଭଲ ଲାଗୁଛି ନା, ବୁଲି ବୁଲି ଆସିଛୁ।
ହଁ, ତ ଆପଣ ଗୋଟେ ବି ତ ଗୋଟେ କଳାକାର। ତ କେନ୍ ଗାଁ ଏ ବର୍ଷ ଲାଗି କରୁଛ?
ଇନ ପୋଇଗୁଡ଼ା।
ପୋଇଗୁଡ଼ା। କାଁ ରୋଲ୍ କରୁଛନ୍?
ମନ୍ତ୍ରୀ।
ମନ୍ତ୍ରୀ।
ହଏ।
ସେ ମନ୍ତ୍ରୀ କରିବା ସାଙ୍ଗେ କେତେ ଖୁସି ଲାଗ୍ସି?
ଭଲ ଲାଗ୍ସି, ବେଶୀ ଖୁସି ଲାଗ୍ସି।
ତ ସେ ନାଟର ଲେଖା କେନ୍ ଆଜ୍ଞା?
ସେଟା କାହ୍ନୁ ଚରଣ ଦଳାଇ।
କାହ୍ନୁ ଚରଣ ଦଳାଇ। ତ ସେନ ଗୀତ ପଦେ ଅଛେ ବୋଲେ ଶୁଣେଇଦେଲେ ବହୁତ ଭଲ ଲାଗବା।
ଗୀତ ନାଇଁ କୁହନା ଆଜ୍ଞା।
ହଁ?
ଇଏ ନାଇଁ କୁହନା।
ଟିକେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁ ଟିକେ ଖୁସି ହେବ ଆମେ ଭାବୁଛୁ।
ଏଇନା ନାଇଁ କୁହନା।
ହଁ, ଠିକ୍ ଅଛି, ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନଙ୍କ ସାଙ୍ଗେ ମିଶିନୁ, ବହୁତ ଖୁସି ଲାଗିଲା।
ଠିକ୍ ଅଛି ଆଜ୍ଞା।
ନମସ୍କାର।
ନମସ୍କାର।
ତ ଦର୍ଶକ ବନ୍ଧୁ, ଆଉ ଜଣେ ଜଣା ଜଣା କଳାକାର ଅଛନ୍, ତ ବରିଷ୍ଠ କଳାକାର, ତାଙ୍କର କିଛି ପରିଚୟ ଜାଣମା। ଆଜ୍ଞା, ନମସ୍କାର।
ନମସ୍କାର।
ତ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍ ଆଜ୍ଞା।
ମୋର ନାଁ ହେଉଛି କନ୍ଦର୍ପ ନାୟକ, ଘର ହେଉଛି ଚାରଭାଟି। ଆଉ ରାଧାକୃଷ୍ଣ ଅନୁଷ୍ଠାନରେ ମୁଇଁ ଦୀର୍ଘ ଦିନରୁ ନାଟକରେ ଅଭିନୟ କରି ଆସୁଛି।
ଯୋଡ଼ି କେନ ଅଛନ୍। ତ ଆଜ୍ଞା, ଯେନ୍କି ଏବେ ପରିବେଷଣ ଚାଲିଛେ, ଇନାର ନାଇଁ ଆପଣଙ୍କର ଭୂମିକା କାଣା ଅଛି?
ମୁଇଁ ଏ ନାଟକରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଛେ।
ହଁ, ଖଳନାୟକ ଭୂମିକା। ତ ଯେନ୍କି ଖଳନାୟକ ଭୂମିକା କରୁଛନ୍ ଆଜ୍ଞା, କେତେ ଖୁସି ଲାଗ୍ସି?
ବହୁତ ଖୁସି।
ବହୁତ ଖୁସି। ଗାଲି ବି ଶୁଣବାକୁ ପଡ଼୍ସି।
ନିଶ୍ଚିତ ଭାବରେ।
ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କାଣା ପ୍ରଦାନ କରବେ?
ଅଡ଼ିଏନ୍ସ କେତେ ଦୂର ଗ୍ରହଣ କରୁଛନ୍ ଆମର ଅଭିନୟ, ସେଟା ତାର ଉପରେ ନିର୍ଭର କରୁଛେ।
ନିର୍ଭର କରବା ସାଙ୍ଗେ ସାଙ୍ଗେ ତାଙ୍କର ଲାଗି ଡାୟଲଗ ଟିକେ ଡେଲିଭରି ଟିକେ ବହୁତ ଭଲ ଲାଗ୍ବା ଆଜ୍ଞା।
ମୁଁ ଶୁଣିବାକୁ ପାଉଛି, ଲୋକେ କହୁଛନ୍ତି ମୁଁ କୁଆଡ଼େ ଜାରଜ, ରାସ୍ତା କଡ଼ର ପରିତ୍ୟକ୍ତ ବାପା ମା ବିହୀନ ଗୋଟାଏ ଅନାଥ। ଏ ସମାଜ ଯାହାକୁ ଧନୀ କୁହେ, ଏ ଦୁନିଆ ଯାହାକୁ ଶିଳ୍ପପତି ସମ୍ଭ୍ରାନ୍ତ କୁହେ, ସେଇ ସମ୍ଭ୍ରାନ୍ତ ଶିଳ୍ପପତିମାନେ ଟଙ୍କାର ମାୟାଜାଲରେ କୁଆଁରୀ ଝିଅର ଯୌବନ ସହିତ ଖେଳି ଉତ୍ପନ୍ନ କରନ୍ତି ମୋ ଭଳି ଅନେକ ଜାରଜ। ଯେ କ'ଣ ମୋର ଏଇଠି କ'ଣ ଭୁଲ ଅଛି? ନା, ମୁଁ ନେବି ପ୍ରତିଶୋଧ, କାରଣ ମୁଁ ଜାଣିଛି ଟଙ୍କାର ମୂଲ୍ୟ କେତେ, ଭୋକର କଷ୍ଟ କ'ଣ। ମୁଁ ବିପ୍ଳବ କରିବି, ବିପ୍ଳବୀର କେବେ ମୃତ୍ୟୁ ନଥାଏ।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଆପଣଙ୍କର ଏନ୍ତା କଳାକାର ଜୀବନଟା ଜାରି ଥାଉ ଆର୍ ଆମର ଦର୍ଶକ ମାନକେ ଏନ୍ତା ଡରଉଥନ୍, ହସଉଥନ୍, କନ୍ଦଉଥନ୍, ଆରୁ ଏନ୍ତା କଳାକାର ଜୀବନଟା ଆପଣଙ୍କର ଜାରି ଥାଉ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆମର ଅନୁଷ୍ଠାନ ତରଫରୁ ମଧ୍ୟ ଆପଣଙ୍କୁ। ଆଉ ଆମର ଅନୁଷ୍ଠାନରେ ଆଜି ଯେନ୍ ନାଟକ ପରିବେଷଣ କରୁଛୁ, ସେଥିରେ ଆମେ ଆମର ନିମନ୍ତ୍ରଣ ରକ୍ଷା କରି ଆସିଥିବାରୁ ଆପଣଙ୍କୁ ଆମେ ବହୁତ ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ସୁନ୍ଦରୀ ସୁନ୍ଦରୀ ସଖୀମାନେ ଅଛନ୍, ତାଙ୍କର କିଛି ପ୍ରତିକ୍ରିୟା ନେମା, ତାଙ୍କର ନାଁ କାଁ ଜାନମା। ତ ତମର ନାଁ ମତେ ଟିକେ କହିଦିଅ।
ମୋର୍ ନାଁ ଅଛି କୁବେର ଭୈସାଲ।
ମୋ ନାଁ ଅଛି ବିକାଶ ବିଶି, ଘର ଅଛି କର୍ଲାଖୋଲ।
ନମସ୍କାର, ମୋର୍ ନାଁ ଅଛି ପିନୁ, ମୁଇଁ ହଉଛି ବେହେରାର।
ହଁ। ଯେ ଆଜି ନାଟଟା ଓପନିଂ ହଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଆରୁ ଆମର ଓପନିଂ ବିଷୟରେ କାଣା କହିଦିଅ।
ଓପନିଂ ଆମେ ବହୁତ କମ୍ ଦିନରେ ଏଇଟା ପ୍ରିପାରେସନ୍ କରିଛୁ। ଆରି ଆଉ ବହୁତ ଆଗକେ ଭଲ୍ କରବାକେ ବହୁତ ଚେଷ୍ଟା କରୁଛୁ ଏଇଟା।
ହଁ। ତ ଆମର ଅଡ଼ିଏନ୍ସ ମାନଙ୍କର ଲାଗି
ଆମର ଅଡ଼ିଏନ୍ସ ଠିକ୍ ଅଛି, କଣ କେନ୍ତା?
ହଁ।
ନୀଲି ନୀଲି ଆଖ ବାରି ବାରେ ତୁଲାଲି, ସୁନ୍ଦରୀ ସଜନିଆ ଗୋ ଗୁଲାପି ଗାଲି, ଉଛୁଲି ଯାଉଛେ ତୋର ଭରା ଯବାନୀ, ଚେହେରା ନେ ରଖିଛ ଗୋ କାଏଁ ମହଲି, ଇ ସାଞ୍ଜେ କି ସକାଲେ ଖାଲି ଦେଖୁଥା ଦର୍ପଣ। ଆରେ ଏ ଜମା, କଲା ଭମର ଚୁମି ଦେବାରେ ପରା, ପୁରା ହେବା ସତେ ସବୁ ସପନ। ହାୟ ଗୋ ରାଜକୁମାରୀ, ତୁମେ ତ ସରଗର ପରୀ, ଆସିବେ ରାଜକୁମାର ଗୋ, ନେଇଯିବେ ହାତକେ ଧରି। ଦୁଲିବ ପ୍ରେମର ଦୋଲି, ମନ ଯିବରେ ଚହଲି, ସାଥୀ କୂଲେ ବସିଥିବ ଗୋ, ଆମକେ ତମେ ଜୀବନ ଭୁଲି।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୀତ ଗାଇ ଶୁଣେଇ ଦେଇଥିବାରୁ। ତ ମୋର ଆଶା ଆର୍ ବିଶ୍ୱାସ ଯେମିତି ଚାରଭାଟି ନାଟ ଆଗକେ ବଢ଼ବା ଆରୁ ତୁମେ ଭଲ୍ କାମ କରବା ବୋଲି ଆଶା ଅଛେ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆର୍ ଆପଣଙ୍କର କଳାକାରୀ ଜୀବନଟା କେନ୍ତା ଜାରି ଥାଉ ଆର୍ ଦର୍ଶକ ବନ୍ଧୁ ମାନକେ ଏନ୍ତା ଏଣ୍ଟରଟେନମେଣ୍ଟ କରୁଛନ୍। ଧନ୍ୟବାଦ, ନମସ୍କାର। ଆମେ ଅଲରେଡ଼ି ହିରୋଇନ୍ ପାଖ ପହଞ୍ଚି ଯାଇଛୁଁ। ତ ତାଙ୍କର କିଛି ତାଙ୍କର ପରିଚୟ ଜାନମା ଆରୁ କେବେଠାନୁ ଇ ନାଟ ଯୋଡ଼ି କରି ଅଛନ୍, ତାଙ୍କର କିଛି ପଚରି ନେମା। ଆଜ୍ଞା, ନମସ୍କାର।
ନମସ୍କାର।
ତ ଆଜ୍ଞା, ପହଲା ଆପଣଙ୍କର ପରିଚୟ ଟିକେ ଦେଇଥାନ୍ ଆଜ୍ଞା।
ମୋର୍ ନାଁ ହେଉଛେ ଦିଲୀପ, ମୋର୍ ଗାଁ ହେଉଛେ ଛରିଆଗଡ଼।
ହଁ, ତ ଇ ଚାରଭାଟି ନାଟକ ଯୋଡ଼ି କରି କେତେ ଦିନ ହେଲା ଆଜ୍ଞା?
ଆଜ୍ଞା, ଏଇଟା ଆଜି ଏକା ଫାର୍ଷ୍ଟ।
ହଁ, ତ ଆଜି ଓପନିଂ ହଉଛେ।
ହଁ, ଓପନିଂ।
ଯେ କେତେ ଖୁସି ଲାଗୁଛେ ଆପଣକେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ। ତ ଏଇ ଟିମ୍ ସାଙ୍ଗେ ମିଶିକରି କେତେ ଖୁସି ଲାଗୁଛେ ଆରୁ?
ଯେହେତୁ ମୋର୍ ଗୁରୁମାନ ସାଙ୍ଗେ ମିଶିକିନା ଗୋଟେ ପ୍ରୋଗ୍ରାମ କରବାଟା ବହୁତ ଖୁସି ଲାଗୁଛେ।
ହଁ।
ସେମାନର ସାଙ୍ଗେ ଆଗରୁ ବି ଭାବିଥିଲି ଯେ କେନ୍ତା କିନା ସେମାନର ସାଙ୍ଗେ କରବି କରବି ବୋଲିକିନା ସେ ଭାବୁଥିଲି, ସେଇଟା ସତ୍ ହେଇଗଲା।
ହଁ, ତ ଏଇ ଅନୁଷ୍ଠାନ ଏଇଟା ପହଲା କିନା ହିରୋଇନ କରୁଛନ୍ ନା କି ଆଗେ କାଣା ରୋଲ କରୁଥିଲେ?
ନାଇଁ, ଆଗ ତ ପହଲା କରୁଥିଲି ପଲାସ ଗାଁରେ।
ହଁ ହଁ
ପଲାସ ଗାଁରୁ ଆମର ନିଜର ଗାଁ ଏକା କରୁଥିଲି ଛରିଆଗଡ଼ରେ।
ହଁ ହଁ
ତାପରେ ମଠିଆପଡ଼ାରେ।
ହଁ ହଁ ହଁ, ତ ଆମେ ଆମର ଅଡ଼ିଏନ୍ସ ମାନଙ୍କର ଲାଗି କିଛି ଗାନା ପଦେ ଶୁଣେଇ ଦେଲେ ବହୁତ ଭଲ ହେବା।
ମଠିଆପଡ଼ାରୁ ଇଏ। ହସୁଅଛି ଦେଖ ଏ ଜହ୍ନ, ଦେଖିଆ ମୋର ଏ ମିଲନ। ହସୁଅଛି ଦେଖ ଏ ଜହ୍ନ, ଦେଖିଆ ମୋର ଏ ମିଲନ। ପୁରା ହେଲା ଆଜି ମୋ ସବୁ ସପନ, ତୁମେ ଆସିଛ ଆଗୋ ଧନ। ପୁରା ହେଲା ଆଜି ମୋ ସବୁ ସପନ, ତୁମେ ଆସିଛ ଆଗୋ ଧନ। ଏ ଦେହ ଏ ମୋ ଯୌବନ ସବୁ ତ ତୁମରି ଅଧୀନ। ଛାତିରେ ବଢୁଛି ସ୍ପନ୍ଦନ, ବଢୁଛି ଛାତିରେ ସ୍ପନ୍ଦନ। ଆସ ଆସ ସାଥୀ, ପ୍ରେମେ ଯିବା ମାତି, ଭାସୁଛୁ ନାଦର କୀର୍ତ୍ତନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଏନ୍ତା ଆପଣଙ୍କର କଳାକାରୀ ଜୀବନଟା ଜାରି ଥାଉ ଆର୍ ଚାରଭାଟି ନାଟକେ ଆଗକେ ବଢ଼ାବା ଲାଗି ଚେଷ୍ଟା କରୁନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।